ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଲେ ଖୁସି ହେବେ। ଆଜି ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ରାଜନୀତିରେ ପ୍ରବେଶ କରିବା ନେଇ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ବିଧାନସଭାକୁ ଆସିଥିବା ପ୍ରତିଭା ନିଜର ରାଜନୈତିକ ଅଭିଳାଷ ସମ୍ପର୍କରେ ଖୁଲାସା କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ଏକ ପ୍ରକ୍ରିୟା, ତେଣୁ ବିଜେଡିରୁ ପ୍ରାର୍ଥୀ କିଏ ହେବେ ସେ ସମ୍ପର୍କରେ ଦଳ ସୁପ୍ରିମୋ ନିଷ୍ପତ୍ତି ନେବେ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। ଦଳଗୁଡ଼ିକ ପ୍ରାର୍ଥୀ କାହାକୁ କରିବେ ଏପର୍ଯ୍ୟନ୍ତ ଖୁଲାସା କରିନଥିବା ବେଳେ ବିଜେଡିରେ ଦାବିଦାର ଅନେକ ରହିଛନ୍ତି। ବିଶେଷକରି ପ୍ରଦୀପ ମହାରଥୀଙ୍କ ପତ୍ନୀ କିମ୍ବା ପୁଅ ସେଠାରୁ ଟିକେଟ୍ ପାଇପାରନ୍ତି ବୋଲି ଅନେକ ଦିନ ଧରି ଆଲୋଚନା ହେଉଛି। ତେଣୁ ଆଜି ପ୍ରତିଭାଙ୍କ ସଂକେତରୁ ଜଣାପଡୁଛି, ସମ୍ଭବତଃ ସେ ବିଜେଡି ପ୍ରାର୍ଥୀ ହେବା ଲାଗି ଆଗ୍ରହୀ ଅଛନ୍ତି।
ଦେଖାଯାଉ, ଓଡ଼ିଶାର ନେତାମାନେ, ଜନସାଧାରଣ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ଯଦି ଜଗନ୍ନାଥ ପୂରଣ କରିବେ। କିଏ ଚାହିଁବା ନ ଚାହିଁବାରେ କିଛି ନଥାଏ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।